କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଗଲା, ଛିନ୍ଭିନ୍ ହୋଇଗଲା ପରିବାର। ବାପା ପୁଅକୁ ନେଇ ଟ୍ୟୁସନରୁ ଘରକୁ ଫେରୁଥିଲେ ସ୍କୁଟିରେ, କିନ୍ତୁ କିଏ ବା ଜାଣିଥିଲା ଏ ପୁଅକୁ ଟ୍ୟୁସନରୁ ଆଣିବା ବାପା ପୁଅଙ୍କର ଶେଷ ଦିନ ହୋଇଯିବ ବୋଲି। ଅଧା ବାଟରେ ଜଗି ବସିଥିଲା ଯମ, ବାପା ପୁଅଙ୍କର ଜୀବନ ନେଇଗଲା। ଆଉ ବାପା ପୁଅଙ୍କର ମୁଣ୍ଡ ଗଣ୍ଡିକୁ ଏଭଳି ଭାବେ ଚାପି ଦେଇଛି ହାଇୱା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ କ୍ଷଣିକ ଭିତରେ ଚାଲିଯାଇଛି ବାପା ପୁଅଙ୍କର ଜୀବନ। ହଁ ଆଜ୍ଞା, ପୁଅକୁ ଟ୍ୟୁସନରୁ ନେଇ ସ୍କୁଟିରେ ଘରକୁ ଯାଉଥିଲେ, ଆଉ ଏହି ସମୟରେ ଟ୍ରାଫିକ ଛକ ନିକଟରେ ବାପା ପୁଅଙ୍କ ଉପରେ ଚଢ଼ିଗଲା ହାଇୱା। ଆଉ ଘଟଣାସ୍ଥଳରେ ବାପା ରାଜକୁମାର ମହାକୁର ଓ ତାଙ୍କର 16 ବର୍ଷର ପୁଅର ଅକାଳରେ ଜୀବନ ଚାଲିଗଲା। ସୂଚନା ଅନୁସାରେ ଉଭୟ ଗାଡ଼ି ବୁଡ଼ାରାଜ ପଟୁ ଆସି ଟ୍ରାଫିକ ସିଗ୍ନାଲରେ ଅଟକିଥିଲା। ଆଉ ଗ୍ରୀନ୍ ସିଗ୍ନାଲ ପରେ ଉଭୟ ଗାଡ଼ି ବାହାରିଥିବା ବେଳେ ସ୍କୁଟି ଉପରେ ଚଢ଼ିବା ସହ ବାପା ପୁଅଙ୍କୁ ଚାପିଦେଲା ହାଇୱା। ଆଉ କ୍ଷଣିକ ମଧ୍ୟରେ ବାପା ପୁଅଙ୍କର ମୃତ୍ୟୁ ହୋଇଗଲା। ଘଟଣାସ୍ଥଳରେ ଚାପା ଉତ୍ତେଜନା ସହ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ଉତ୍ତେଜିତ ଲୋକେ। ତେବେ ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ସହରର ବ୍ଲକ ଛକରେ। ଏଭଳି ବାରମ୍ବାର ଘଟୁଥିଲେ ମଧ୍ୟ ଟ୍ରାଫିକ ଅବ୍ୟବସ୍ଥା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ସୁଧାର କରିବାରେ ପ୍ରଶାସନ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଯେନ୍ ହିସାବରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାପ ପୁଅଙ୍କର ମୃତ୍ୟୁ ହେଲା, ଯାହାଫଳରେ କି ତାର ଲୋକଙ୍କର ବ୍ୟସ୍ତ ବିବ୍ରତ ପ୍ରକାଶ ପାଇଲା, ପ୍ରଶାସନ ବି ବ୍ୟସ୍ତ ସେ ଜଣାପଡ଼ୁଛେ। ବାକି କଥା ହେଲା, ମୁଖ୍ୟତଃ ବ୍ଲକ ଛକର ଯେନ୍ କନସେପ୍ଟ ନେଇକରି ଏଇଟା କରାଯାଇଥିଲା, ସେଟା ମୋଟେ ପାଳନ ନାଇଁ କରାଗଲା। ଟ୍ରାଫିକ୍ ନିୟମ କୌଣସି ହିସାବରେ ତାର ଯେନ୍ ବ୍ୟବସ୍ଥିତ ଢଙ୍ଗରେ କରା ନାଇଁ ଯାଇ, ଯାହାଫଳରେ କି ମୁଖ୍ୟତଃ ଦୁର୍ଘଟଣା ବରାବର ହଉଛେ। ଏଇଟା କାଲି ପ୍ରଥମ ଘଟଣା ନୁହେଁ, ଏମିତି ଆଗରୁ ବି ଅନେକ ଘଟଣା ଏଇ ଜାଗାରେ ହିଁ ହେଇଛେ।
ହଜାର ହଜାର ଲୋକ ପ୍ରତି ମୁହୂର୍ତ୍ତରେ ଅତିକ୍ରମ କରୁଛନ୍, ଯେନ୍ଥିର୍ ଲାଗି କି ବାରମ୍ବାର ଘଟଣାମାନ ଘଟି ଚାଲିଛି ଏବଂ ଜୀବନ ହାରବାକେ ପଡ଼ୁଛି। ତେଣୁ ଇଟା ଲାଗି ଜିଲ୍ଲା ପ୍ରଶାସନର ବର୍ତ୍ତମାନ ଯେତେ ଶୀଘ୍ର ପାରାଯାଏ ବ୍ଲକ ଛକକେ ଗୋଟେ ଗୋଲ ଛକ ତିଆରି କରିକି ଆହୁରି ଚଉଡ଼ା କରିକି ଯଦି CCTV ଲଗେଇକି ତାର ଟ୍ରାଫିକ୍ ବ୍ୟବସ୍ଥା ନାଇଁ କରନ୍, ତାହେଲେ ଆହୁରି ଆମକୁ ବହୁତ ପ୍ରାଣ ଏମିତି ହରାଇବାକେ ପଡ଼ବା। ତେଣୁକରି ଅନୁରୋଧ ଜିଲ୍ଲା ପ୍ରଶାସନକେ, ଯେତେ ଶୀଘ୍ର ପାରାଯାଏ ସେ ତା ଗୋଲ ଛକ ତିଆରି କରୁ ଏବଂ CCTVର ବ୍ୟବସ୍ଥା ମଧ୍ୟ କରୁ।
ପାଖାପାଖି 30,000 ବିଶିଷ୍ଟ ସୁବର୍ଣ୍ଣପୁର ସହରରେ ଛୋଟ ବଡ଼ କରି ରହିଛି 6ଟି ଛକ। ସହର ଦେଇ ଯାଇଛି 57 ନମ୍ବର ଜାତୀୟ ରାଜପଥ। ଦିନକୁ ଦିନ ଗାଡ଼ି ମଟର ସଂଖ୍ୟା ବଢ଼ୁଥିବା ବେଳେ ସୁଧୁରୁନି ଟ୍ରାଫିକ ସମସ୍ୟା। କେବଳ ଜନଗହଳିପୂର୍ଣ୍ଣ ବ୍ଲକ ଛକରେ ରହିଛି ଟ୍ରାଫିକ ସିଗ୍ନାଲ, ହେଲେ ଟ୍ରାଫିକ ପରିଚାଳନା ତ୍ରୁଟି ଯୋଗୁଁ ଏଠାରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେବେ 2023 ମସିହାରେ 84ଟି ଦୁର୍ଘଟଣା ଘଟିଥିବା ବେଳେ 54 ଜଣ ପ୍ରାଣ ହରାଇଛନ୍ତି। ଏନେଇ ଉଭୟ ପରିବହନ ବିଭାଗ ଓ ପୋଲିସ ବିଭାଗକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଅପରପକ୍ଷେ ଟ୍ରାଫିକ ସମସ୍ୟାର ସମାଧାନ ସହ ବ୍ୟବସ୍ଥା ସୁଧାର ଓ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳ।
ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ସ୍ଥିର କରିବୁ, କ'ଣ କରାଯାଇପାରିବ କିମ୍ବା ଟ୍ରାଫିକର କ'ଣ ଉନ୍ନତି କରାଯାଇପାରିବ, ଛକମାନଙ୍କରେ ଆଉ କ'ଣ ଅଧିକ ବ୍ୟବସ୍ଥା କରାଯାଇପାରିବ ଇତ୍ୟାଦି। ଆମେ ଲୋକଙ୍କଠୁ, ଷ୍ଟେକ୍ ହୋଲ୍ଡରଙ୍କଠୁ ଆମେ ତାଙ୍କର ମତାମତ ପାଇଲା ପରେ ଆମେ କାର୍ଯ୍ୟକ୍ରମ ନେବୁ।
ଡ୍ରାଇଭର ଏପର୍ଯ୍ୟନ୍ତ ଗିରଫ ହେଇନି, ଡ୍ରାଇଭର ଫେରାର ଅଛି। ଡ୍ରାଇଭର ଯେତେବେଳେ ଗାଡ଼ିରେ ନିଆଁ ଲାଗିଗଲା, ସେ ଗାଡ଼ିରୁ ଡେଇଁକି ପଳେଇଗଲା। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ସେ କଥା କହୁଛନ୍ତି। ହଁ, ଆମେ ଜାଣିସାରିଲୁଣି, ଡ୍ରାଇଭର କିଏ ଜାଣିସାରିଲୁଣି ଏବଂ ତାକୁ ନିଶ୍ଚିତ ଭାବରେ ଗିରଫ ଖୁବ୍ ଶୀଘ୍ର କରାଯିବ। ଯେହେତୁ ଗାଡ଼ିଟି ଉଲୁଣ୍ଡାର, ଗାଡ଼ି ମାଲିକ ଉଲୁଣ୍ଡାର ଏବଂ ତାଙ୍କୁ କୁହାହେଇଛି ସେ ଡ୍ରାଇଭରକୁ ଆଣିକି ଦେବେ। ଡ୍ରାଇଭରକୁ ବି ଲୋକ ଦେଖି ଯିଏ ଟ୍ରାଫିକରେ ସିଗ୍ନାଲ ଟ୍ରାଫିକିଂ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ରୋଡ଼ ୟୁଜର୍ସ, ସେ ଦୁଇ ଚକିଆ ଚଲାନ୍ତୁ, ସାଇକେଲ ଚଲାନ୍ତୁ, ଚାରି ଚକିଆ ଚଲାନ୍ତୁ ବା ହେଭି ଗାଡ଼ି ଚଲାନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଦୟା କରିକି ଯେତେବେଳେ ୟେଲୋ ବ୍ଲିଙ୍କିଂ ହେଉଛି ସେତେବେଳେ ରହିଯାଆନ୍ତୁ, ଆଗକୁ ପ୍ରୋସିଡ଼ କରନ୍ତୁ ନାହିଁ।
ଗୋଟିଏ ପଟେ ସଡ଼କ ସୁରକ୍ଷା ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଟ୍ରାଫିକ ସମସ୍ୟା ଯୋଗୁଁ ଆଜି ବାପା ପୁଅଙ୍କର ଜୀବନ ଚାଲିଗଲା। ଏପଟେ ପରିଚାଳନାଗତ ତ୍ରୁଟି ଯୋଗୁଁ ଯାଉଛି ମୂଲ୍ୟବାନ ଜୀବନ। ଏଥିପ୍ରତି ସରକାର ଓ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।